ड्रोन तो ये तो थोड़ा कंसर्न।
ଶ୍ରୀମନ୍ଦିର ଉପରେ କି ଦୃଶ୍ୟ!
ଦେଖ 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 ଏଇଠି।
ଯାହାକୁ ଦେଖି ଭୟରେ ଦୌଡ଼ିଲେ ଭକ୍ତ।
पे, लेकिन यहाँ पे पहली बार देखी हूँ कि ड्रोन उड़ रहा है।
ଶ୍ରୀମନ୍ଦିର ଉପରେ ଉଡାଉଥିଲେ ଡ଼୍ରୋନ୍। ପୁଣି ଆକ୍ସନ ମୋଡରେ ପ୍ରତୀକ ସିଂ।
ସମ୍ରାଟ ବିଶ୍ୱାସ, ସେ ହୁଗଲି ଜିଲ୍ଲାର ବ୍ୟକ୍ତି ଅଛି ସେ।
କେଉଁଠୁ ଆସିଲେ ଦୁଇ ଯୁବକ, କଣ ଥିଲା ଉଦ୍ଦେଶ୍ୟ?
अभी ये ड्रोन क्यों उड़ रहा है, इसका तो नहीं होना चाहिए, मतलब।
କାହିଁକି ଶ୍ରୀମନ୍ଦିର ଉପରେ ଉଡାଉଥିଲେ ଡ଼୍ରୋନ୍? ସିଂହଦ୍ୱାରରେ ଗୋଡାଇ ଗୋଡାଇ ଦୁଇ ଯୁବକକୁ ଧରିଲା ପୋଲିସ। ହଁ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଉପରେ କି ଦୃଶ୍ୟ, ଯେଉଁ ଦୃଶ୍ୟକୁ ଭକ୍ତମାନେ କେବେ ବି ଦେଖିନଥିଲେ। ଏତେ ସୁରକ୍ଷା ଭିତରେ କେମିତି ଏ ଦୁଇ ଯୁବକ ଏମିତି କିଛି କରିବାକୁ ଚିନ୍ତା କଲେ? ତେବେ ଶ୍ରୀମନ୍ଦିର ଉପରର ଦୃଶ୍ୟକୁ ଦେଖି ଭକ୍ତମାନେ ବି ଭୟଭୀତ ହୋଇପଡ଼ିଛନ୍ତି। ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ଼୍ରୋନ୍। ନୀଳଚକ୍ର ଚତୁଃପାର୍ଶ୍ୱରେ ଘୁରି ବୁଲିଲା ଦୁଇ ଦୁଇଟି ଡ଼୍ରୋନ୍। ଗୋଟିଏ ଡ଼୍ରୋନ୍ ନୁହେଁ, ଏକା ସାଙ୍ଗରେ ଦୁଇ ଦୁଇଟି ଡ଼୍ରୋନ୍ ଶ୍ରୀମନ୍ଦିର ନୀଳଚକ୍ର ଚତୁଃପାର୍ଶ୍ୱରେ ଘୁରି ବୁଲୁଛି। ଗୋଟିଏ ଡ଼୍ରୋନ୍ ଜବତ ହୋଇଥିବା ବେଳେ ଦୁଇ ଜଣ ଯୁବକକୁ ଅଟକ ରଖିଛି ପୋଲିସ। ତେବେ ସେମାନେ ପଶ୍ଚିମବଙ୍ଗ ହୁଗୁଳି ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗରୁ ଆସି ଓଡ଼ିଶା ଶ୍ରୀମନ୍ଦିରରେ ଉଡାଉଥିଲେ ଡ଼୍ରୋନ୍, ଯାହାକୁ ଦେଖି ପୁରୀ ଏସ୍ପି ପ୍ରତୀକ ସିଂ ନେଇଛନ୍ତି ବଡ଼ ଆକ୍ସନ। ଦୁଇ ଦୁଇ ଜଣ ଯୁବକକୁ ଅଟକ ରଖିଛନ୍ତି, ଏହା ସହ ଗୋଟିଏ ଡ୍ରୋନ୍କୁ ମଧ୍ୟ ଜବତ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଘଟଣା ପରେ ପୁଣି ଥରେ ଶ୍ରୀମନ୍ଦିର ସୁରକ୍ଷା ଉପରେ। ପୁରୀ ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ଼୍ରୋନ୍। ତେବେ ରତ୍ନଭଣ୍ଡାର ଗଣତି ମଣତି ଚାଲିଥିବା ବେଳେ ନୀଳଚକ୍ର ଚତୁଃପାର୍ଶ୍ୱରେ ଘୁରି ବୁଲୁଥିଲା ଦୁଇଟି ଡ଼୍ରୋନ୍। ଅପରାହ୍ନ 5ଟା 23 ମିନିଟରେ ଡ଼୍ରୋନ୍ ଦୃଶ୍ୟମାନ ହୋଇଥିଲା। ଗୋଟିଏ ଡ଼୍ରୋନ୍ ଜବତ ହୋଇଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ ପଶ୍ଚିମବଙ୍ଗର ଦୁଇ ଜଣ ଯୁବକ ହୋଇଥିବା ସୂଚନା ମିଳିଛି। ଏ ଘଟଣାରେ ପୁଣି ଥରେ ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନବାଚୀ ଉଠୁଛି। ଗୋଟିଏ ପଟେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ଚାଲିଥିବା ବେଳେ ଅନ୍ୟପଟେ ନୀଳଚକ୍ର ଚତୁଃପାର୍ଶ୍ୱରେ ଡ଼୍ରୋନ୍ ଉଡ଼ାଇବାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଉ ଭକ୍ତମାନେ ବି କହୁଛନ୍ତି, ଏଭଳି ଦୃଶ୍ୟ ଆମେ କେବେ ଦେଖିନଥିଲୁ। ଏତେ ବର୍ଷ ହେଲାଣି ଆସୁଛୁ, କିନ୍ତୁ ଏଭଳି କେମିତି ସୁରକ୍ଷା ବ୍ୟବସ୍ଥା ଭିତରେ ଦୁଇ ଜଣ ଯୁବକ ଡ଼୍ରୋନ୍ ଉଡ଼ାଇଲେ, ସେ ପୁଣି ରତ୍ନଭଣ୍ଡାର ଅଳଙ୍କାର ଗଣତି ସମୟରେ?
हाँ, ये मतलब इतने साल से आ रही हूँ पुरी जगन्नाथ मंदिर पे, लेकिन यहाँ पे पहली बार देखी हूँ कि ड्रोन उड़ रहा है। तो ये तो मतलब नहीं होना चाहिए, क्योंकि यहाँ के सिक्योरिटी इतना टाइट है। ये लोग इतना अच्छा काम कर रहे हैं सिक्योरिटी को लेके। I am sure ये लोग देखेंगे और थोड़ा मतलब यहाँ का सिक्योरिटी मंदिर के लिए, फिर लोगों के लिए, इतने लोग एक साथ है जहाँ पे, अभी ये ड्रोन क्यों उड़ रहा है, इसका तो नहीं होना चाहिए, मतलब ये।
ଅଟକ ଥିବା ଦୁଇ ଯୁବକ ପଶ୍ଚିମବଙ୍ଗ ହୁଗୁଳି ଅଞ୍ଚଳର ବୋଲି ସୂଚନା ମିଳିଛି। ରତ୍ନଭଣ୍ଡାର ଗଣତି ବେଳେ ଡ଼୍ରୋନ୍ ଉଡ଼ୁଥିବା ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ଦୁଇ ଜଣ ଯୁବକ ସିଂହଦ୍ୱାର ଥାନାରେ ଅଟକ ଅଛନ୍ତି।
ଶ୍ରୀମନ୍ଦିର ଉପରେ ଗୋଟେ ଡ଼୍ରୋନ୍ ଉଡ଼ୁଛି। ଇମିଡ଼ିଏଟଲି ଆମର ଟିମ୍ ସେ ଖବରକୁ ଯାଇକି ଭେରିଫାଇ କଲେ ଆଉ ଦେଖାହେଲା କି ଗୋଟେ ଡ଼୍ରୋନ୍ ଅଛି, ଯାହାକୁ କିଏ ଅଜଣା ଲୋକ ତାକୁ ଉଡ଼ଉଛି ଆଉ ଶ୍ରୀମନ୍ଦିର ନୀଳଚକ୍ର ଉପରେ ସେ ଡ଼୍ରୋନ୍ ଉଡ଼ୁଛି। ଆଉ ଯାହା ଜଣାପଡ଼ୁଥିଲା, ଉଦ୍ଦେଶ୍ୟ ତାର ଭିଡ଼ିଓ କରିବାର ଥିଲା।
ଅଟକ ଦୁଇ ଜଣ ଯୁବକ ହେଉଛନ୍ତି କଲ୍ୟାଣ ଦାସ, ଯାହାଙ୍କର ବୟସ 31 ବର୍ଷ ହୋଇଥିବା ବେଳେ ଆଉ ଜଣେ ହେଉଛନ୍ତି ସମ୍ରାଟ ବିଶ୍ୱାସ, ଯାହାଙ୍କର ବୟସ 20 ବର୍ଷ। ତେବେ ଉଭୟ ପଶ୍ଚିମବଙ୍ଗ ହୁଗୁଳି ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ଉଭୟଙ୍କ ଠାରୁ ଗୋଟିଏ ଡ଼୍ରୋନ୍ ଜବତ ହୋଇଥିବା ବେଳେ ସେମାନଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଛି। ତେବେ ଏଭଳି କାହିଁକି ଶ୍ରୀମନ୍ଦିର ଉପରେ ଉଡାଉଥିଲେ ଡ଼୍ରୋନ୍, କ'ଣ ଥିଲା ସେମାନଙ୍କର ଉଦ୍ଦେଶ୍ୟ, ଯାହାକୁ ନେଇ ଏବେ ଉଠୁଛି ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନବାଚୀ। ତେବେ ଏ ଦୃଶ୍ୟ ଥରେ ନୁହେଁ, ପୂର୍ବରୁ ମଧ୍ୟ ଅନେକ ବାର ପୁରୀ ଶ୍ରୀମନ୍ଦିର ଉପରେ ଉଡ଼ିଛି ଡ଼୍ରୋନ୍। ଆଉ ଏବେ କିନ୍ତୁ ଦୁଇ ଜଣ ଯୁବକ ପଶ୍ଚିମବଙ୍ଗରୁ ଆସି ଏଭଳି ଓଡ଼ିଶା ଶ୍ରୀମନ୍ଦିର ଉପରେ ଉଡ଼ାଉଛନ୍ତି ଡ଼୍ରୋନ୍, ଯାହାକୁ ନେଇ ସବୁଠି ଏବେ ଚର୍ଚ୍ଚା। ପୁରୀ ଜିଲ୍ଲାରୁ ସରୋଜ ମାଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।